ଗାଳ୍ପିକା ସଂଯୁକ୍ତା ସାହୁଙ୍କ ଗଳ୍ପ ଅୟମାରମ୍ଭର ଅନ୍ତିମ ଭାଗ। ଉପସ୍ଥାପନା ସରୋଜ କୁମାର ମିଶ୍ର। ଅୟମାରମ୍ଭ। ଶୋଭା ନିମନ୍ତ୍ରଣ କରି କେତେବେଳୁ ଚାଲିଗଲାଣି ତଳକୁ। ଭାବନା ରାଇଜରେ ତେବେ ବି ଉଡ଼ି ବୁଲୁଛନ୍ତି ସଞ୍ଜିତା। ତା ପରର ଘଟଣା ଏ କଲୋନୀର ସମସ୍ତେ ଜାଣନ୍ତି ପ୍ରାୟ। ଝିଅକୁ ମନେଇ ରାଜି କରାଇବା ସହିତ ଆଉ ଏକ ଅଦ୍ଭୁତ ସଂଯୋଗ କ୍ରମେ ବିଷ୍ଣୁ ସାର୍ଙ୍କ ବିବାହ ଶୋଭାଙ୍କ ସହିତ ନିଜ ତତ୍ତ୍ୱାବଧାନରେ ଏମିତି କରାଇଛନ୍ତି ଯେ ଶୁଣିବା ଲୋକ ଚକିତ ବିସ୍ମିତ ହେବା ସହ ସଞ୍ଜିତାଙ୍କୁ ଭୁରି ଭୁରି ପ୍ରଶଂସାରେ ପୋତି ପକାଇଛନ୍ତି। ସେଇ ଘଟଣାଟି ଏବେ ବି ମନେ ପଡ଼ିଲେ ଆତ୍ମସନ୍ତୋଷରେ ବିଭୋର ହୋଇଯାଆନ୍ତି ସେ। ବିବାହ ଯୋଗ୍ୟ ବୟସରେ ବିଷ୍ଣୁ ସାର୍ଙ୍କ ବିବାହ ପାଇଁ ଝିଅ ଖୋଜା ଚାଲିଥାଏ। ପ୍ରସ୍ତାବ ଆଗତ ହୋଇଥାଏ ସୁବ୍ରତ ସ୍ୱାଇଁଙ୍କ ବଡ଼ ଝିଅ ଶୋଭାଙ୍କ ପାଇଁ। ବାପା, ମା, ଭାଇ, ଭାଉଜ ଓ ନାନୀ ଭିଣୋଇଙ୍କ ସହ ନିଜେ ପ୍ରାର୍ଥୀ ବି ଯାଇଥାନ୍ତି ଶୋଭାଙ୍କୁ ଦେଖିବାକୁ। ସଂସ୍କାରୀ ଶିକ୍ଷକ ପରିବାର। ସୁବ୍ରତ ବାବୁ ନିଜେ ଜଣେ ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ଓ ଝିଅ ବି ତାଙ୍କର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ। ସାବନା ରଙ୍ଗରେ ବି ଶୋଭାଙ୍କର ଶୋଭାରେ ମୁଗ୍ଧ ହୋଇଥିଲେ ବିଷ୍ଣୁ ଓ ପ୍ରସ୍ତାବକୁ ଆଗେଇ ନେବାକୁ ନିଜ ସମ୍ମତି ବି ପ୍ରଦାନ କରିଥିଲେ। ହେଲେ ଘରକୁ ଫେରିବା ପରେ ଅରାଜି ହୋଇଥିଲେ ବଡ଼ ନାନୀ ଓ ମା। ମହଲଣ ରଙ୍ଗ କହି ମା ତ ମୁହାଁମୁହିଁ କହିଲେ ଯେ ବଡ଼ ବୋଉ ସହ ମିଶିବନି। ବାପା କହିଲେ ଆଉ 2 ଲକ୍ଷ ଟଙ୍କା ଦେଲେ ଯାଇ ବାହାଘର ହେବ। ଖବର ପହଞ୍ଚିଲା ଶୋଭାଙ୍କ ଘରେ। ବିବାହ ଭାଙ୍ଗିଗଲା। ସୁବର୍ଣ୍ଣପୁରର ସୁବ୍ରତ ସ୍ୱାଇଁ ଯଦିଓ ସମ୍ମତ ହୋଇଥିଲେ ସର୍ତ୍ତ ସହ, ହେଲେ ଶୋଭା ନିଜକୁ ବହୁତ ଅସମ୍ମାନିତ ମନେକରି ନିଜେ ଭାଙ୍ଗି ଦେଇଥିଲେ ପ୍ରସ୍ତାବ। ସର୍ବଗୁଣ ସମ୍ପନ୍ନା ହୋଇ ବି, ନିଜେ ରୋଜଗାରକ୍ଷମ ହୋଇ ବି କେମିତି ମାନ୍ଦା ପଡ଼ିଯିବେ ଏ ମଳିଚିଆ ରଙ୍ଗ ପାଇଁ? ଝିଅଟିଏ କେଉଁ ଗୁଣରେ ପୁଅଟି ଠାରୁ କମ୍ ନ ହୋଇ ବି କାହିଁକି ବିନା ଆପତ୍ତିରେ ମାନିନେବେ ପୁଅ ପକ୍ଷର ସବୁ ସର୍ତ୍ତାବଳୀ? ଅନ୍ତର ବିଦାରି ହୋଇଯାଏ ଏମିତି ଅମାନୁଷିକ ବର୍ବରତା ପାଖରେ। ଆହୁରି ବି ସେ ଦେଖିଛନ୍ତି କେମିତି ସୁନ୍ଦରୀ ଉଚ୍ଚଶିକ୍ଷିତାମାନେ ବି ଯୌତୁକ ଜୁଇରେ ଝାସ ଦେଇ ନିର୍ବାପିତ କରିଛନ୍ତି ନିଜର ଦୁର୍ଲଭ ଜୀବନ। ଦୋଷ ସତରେ କାହାର? ପୁଅଟିଏ ଜନ୍ମ ଦେଇଥିବା ବାପା ମାଙ୍କର କଣ ଝିଅଟିଏ ନଥାଏ? ନା ସେମାନେ ସମ୍ପୂର୍ଣ୍ଣ ପାଶୋରି ଦେଇଥାନ୍ତି ସେତେବେଳେ କଥା? କେମିତି ବଦଳିବ ସମାଜର ଏ କଳୁଷିତ ଧାରା? ବିଷେଇ ଯାଇଥିବା ମନକୁ ଆଉ ବୁଝାଇ ପାରିନଥିଲେ ଶୋଭା। ଆଉ ବିବାହ କରିବେନି ବୋଲି ବଜ୍ର ଘୋଷଣା କଲେ ସେ ଘରେ। ଆଉ କେବେ ବି କେହି ଶୋଭାଙ୍କୁ ବୁଝେଇବା ଅପପ୍ରୟାସ କରିନାହାନ୍ତି। ଏବେ ଶୋଭାଙ୍କର ଖବର ଯେମିତି ପବନରେ ଭାସି ଆସିଲା ସଞ୍ଜିତା ଚୌଧୁରୀଙ୍କ ପାଖକୁ। ବାଳିକା ବଧୂ ସାଜିଥିବା ସଞ୍ଜିଙ୍କର ଜଣେ ସାଙ୍ଗ ନିଜ ସ୍ୱାମୀ ସହ ରହି ବଲାଙ୍ଗୀରରେ। ଫେସବୁକ୍ ଜରିଆରେ କିଛି ଦିନ ପୂର୍ବରୁ ବାଲ୍ୟ ସଙ୍ଗିନୀଙ୍କ ସହ ଚାଟିଂ ଓ ଚିହ୍ନା ପରିଚୟ ପରେ ଦୀର୍ଘ ଦିନର ସୁପ୍ତ ସମ୍ପର୍କରେ ଯେମିତି ନବଜାଗରଣ ସୃଷ୍ଟି ହେଲା। ସେହି ଏକା ସ୍କୁଲରେ ସହଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ଥିଲା ପ୍ରିୟ ବାନ୍ଧବୀ ସୁପ୍ରଭା। ଆଉ କଥା ଛଳରେ ବିଶ୍ୱ ସାର୍ଙ୍କ କଥାର ଉପକ୍ରମରୁ ପ୍ରସଙ୍ଗ ଚାଲିଯାଇଥିଲା ଶୋଭାଙ୍କ ପାଖକୁ। ସବୁ କଥା ଶୁଣି ହତବାକ ହୋଇ ପଡ଼ିଥିଲେ ସଞ୍ଜି। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ପାଇଗଲେ ଯେମିତି ହଜି ଯାଇଥିବା କଥାର ମଞ୍ଜି। ତେବେ ଥରେ ଚେଷ୍ଟା କରି ଦେଖାଯାଉ। ତାପରେ ଲାଗିଗଲେ ସେ ଏକ ଉଜୁଡ଼ି ଯାଇଥିବା ସମ୍ପର୍କର ଜୀବନ୍ୟାସ ଦେବାକୁ। ରାଉରକେଲାରେ ସେ ଅଛନ୍ତି ଜାଣି ସିପି ଆସିଲା ସଞ୍ଜିଙ୍କ ପାଖକୁ। ଏକ ଶନିବାରରେ ଦୁଇ ବାନ୍ଧବୀ ଗଲେ ଶୋଭାଙ୍କୁ ଭେଟିବାକୁ। ସବୁ ଶୁଣିବା ପରେ ଶୋଭାଙ୍କ ଆଖିରେ ଲୁହ ଦେଖି ସେମାନେ ବୁଝି ନେଇଥିଲେ ଶୋଭାଙ୍କ ଭାବପ୍ରବଣତା। ଆଉ କିଛି ପଚାରିବାର ଆବଶ୍ୟକତା ନଥିଲା। ତେବେ ବି ତାଙ୍କର ସବୁ ସୁଖ ଦୁଃଖରେ ସହଭାଗୀ ହୋଇ ଠିଆ ହୋଇଥିଲା ଶୋଭାର ସାନ ଭାଇ। ତାକୁ ପଚାରିବାର ନୈତିକତା ଭୁଲି ନଥିଲେ ସଞ୍ଜିତା। ସାନ ଭାଇ ବି ପ୍ରଶ୍ନିଳ ଦୃଷ୍ଟିରେ ଚାହିଁ ରହିଥିଲା ଅପାର ଆନନ୍ଦ ବିଷାଦ ଭରା ରହସ୍ୟମୟ ମୁଖମଣ୍ଡଳକୁ। ସଞ୍ଜିତାଙ୍କର ମନେ ପଡ଼ିଲା ନିଜ କବିତାର କେଇ ଧାଡ଼ି। ଭୁଲି ହୋଇଯାଇଥିବା ଗପ ବହିର ମିଠା ଫର୍ଦ୍ଦଟେ ହଠାତ୍ ଓଲଟି ପଡ଼ିବା ପରି ପିଛିଲା ଗୀତ ସବୁ ଦୋହରାଇ ହେବାର ନାଁ ବୋଧେ ଜୀବନ। କିଏ ବା କାହାକୁ ଏଠି ଆବୋରି ଧରିଥାଏ? ଛାଇ ଛାଇକା ସମ୍ପର୍କର ଅବୁଝା ଖିଅଟିଏ ବୁଢ଼ିଆଣୀ ଜାଲ ପରି ମଥା ପରେ ଛନ୍ଦି ହେଉଥାଏ। ଏମିତିରେ ବିତୁଥାଏ ଦିନ, ସରି ଆସୁଥାଏ ସମୟ। ତଥାପି କେଉଁ ଅନିକେତ ଭାବ ପାଇଁ ବାନ୍ଧି ହୁଏ ମନ। ଏମିତି କଣ ହୁଏ? ହଁ, ଏମିତି ହିଁ ହୁଏ। ନୀଳଫେରା ପକ୍ଷୀ ତାର ବାଟ ଭୁଲିଯାଏ। ଏ ତ ସ୍ନିଗ୍ଧ ସମ୍ମୋହନଟିଏ, ସମର୍ପଣ। ଏ ଭାବକୁ ବୁଝିଯିବା କି? ଚର୍ଚ୍ଚିତ ଫଗୁର ପସରାରେ ଫଗୁଣ ସଜେଇ ଚାଲିଛି ପ୍ରତିଥର ପରି ପ୍ରତୀକ୍ଷାର ପଣତ ବିଛେଇଥିବା ମହ ମହ ସବୁଜ ସପନରେ ମୁହୁର୍ମୁହୁ ପ୍ରୀତିମନ୍ତ୍ରାୟିତ ଶ୍ରଦ୍ଧା ସୁଧାମୃତ। ଏମିତି କଣ ସମ୍ଭାବନା ଥିଲା? କିଏ ଏହି ଯୋଗକାରିଣୀ ସଞ୍ଜିତା, ଯିଏକି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅପରିଚିତା? ହେଲେ ତୋଳି ଧରିଛନ୍ତି ଉତ୍ତର ବସନ୍ତରେ କୁଳୁ କୁଳୁ ରାଗିଣୀ ରୋଳର ମଧୁମାଳତୀମୟ ସ୍ମୃତିପୁଞ୍ଜ ପଠା। ଗଭୀର କୃତଜ୍ଞତାରେ ମୁଦି ହୋଇଯାଉଛି ଶୋଭାଙ୍କର ଦୁଇ ସ୍ୱପ୍ନିଳ ଆଖିପତା। ସମସ୍ତ ପ୍ରସ୍ତୁତି ପରେ ଯେତେବେଳେ ବିଷ୍ଣୁ ସାର୍ଙ୍କ ପାଖରେ ଏ ଖବର ପହଞ୍ଚାଇଥିଲେ ସଞ୍ଜୀବ, ସେ ତ ବିସ୍ମିତ ହେବା ସହ ଅତୀତର ସେଇ ଉପାସର ଆଖି ଦୁଇଟିକୁ ମନେ ପକାଇ ଅଶ୍ରୁ ସମ୍ବରଣ କରିବାକୁ ବି ଅସମର୍ଥ ହୋଇପଡ଼ିଲେ। ଆନନ୍ଦ, ବିଷାଦ, ଅନୁତାପର ଲୁହ ନଈରେ ଅବଗାହନ କଲେ ବେଶ କିଛି ସମୟ। କେମିତି କହିବେ ଯେ ବିବାହ ସିନା ଭାଙ୍ଗିଗଲା, ହେଲେ ସାରା ଜୀବନ ସେ ଭୁଲି ପାରିନାହାନ୍ତି ସେଇ କଥା କୁହା ଦୁଇ ହରିଣୀ ଆଖିର ନମ୍ର ଆବେଦନକୁ। ଭୁଲି ନାହାନ୍ତି ନିଜ ଘର ଲୋକଙ୍କ ଅମଣିଷ ପଣିଆକୁ। ଭୁଲି ନାହାନ୍ତି ସେଇ ନବଯୌବନା ରମଣୀୟା ଶ୍ୟାମାଙ୍ଗୀ ନାରୀଙ୍କୁ। ଖୁସି ହୋଇପାରିନାହାନ୍ତି ନିଜ ପରିବାର ଦ୍ୱାରା ସ୍ଥିରୀକୃତ ବିବାହକୁ। ସ୍ୱୀକାର କରିନାହାନ୍ତି ହୃଦୟର ସହ ସ୍ୱପ୍ନାଙ୍କୁ। ମନର ସବୁ ରାଗ ସୁଝାଇଛନ୍ତି ସ୍ତ୍ରୀ ଉପରେ, ନେଇଛନ୍ତି ପ୍ରତିଶୋଧ ନିଜ ଉପରେ, ଆଉ ପରିବାରକୁ ଦେଖାଇଛନ୍ତି ନିଜ ମନର ଚରମ ଅସନ୍ତୋଷକୁ। ତେବେ ସେ କଣ ନୀରବ ପ୍ରେମର ପବିତ୍ର ସ୍ମାରକୀ ଭାବେ ହୃଦୟ ବେଦୀରେ ନୀତି ନିରାଜନା କରୁଥିଲେ ଶୋଭାଙ୍କୁ? ସତରେ କେବେ ଶୋଭାମୟୀ ଶୋଭାଙ୍କର ଦିବ୍ୟ ଆବିର୍ଭାବ ଘଟିବ ତାଙ୍କ ଜୀବନରେ? କିନ୍ତୁ ଶୋଭା କାହିଁକି ରାଜି ହେବେ ଏ ପ୍ରସ୍ତାବରେ? ସେ ଦିନର ସେ ଅପମାନକୁ ତ ଭୁଲି ପାରିବେନି ବୋଲି ସେ ଚିରକୁମାରୀ ରହିବାକୁ ଶ୍ରେୟସ୍କର ମଣିଲେ। ତେବେ ସେ ବି କଣ ତାଙ୍କୁ ମନେ ରଖିଥିଲେ ନିଜ ପ୍ରିୟ ପୁରୁଷ ଭାବେ? ଏ ତେବେ କଣ ପ୍ରଥମ ପ୍ରେମର ପରିଭାଷା, ଯାହା ଉତ୍ତର ବୟସରେ ମନ ଅଗଣାରେ ଲେପୁଛି ସୁବାସିତ ପବିତ୍ର ଚନ୍ଦନର ପୁଣ୍ୟମୟ ଆଶା ଓ ଭରସା? ହେଲେ ଆଉ କଣ ଅଛି ଯେ ସେ ଟେକିଦେବେ ଶୋଭାଙ୍କ ସୁଡୌଳ କରକମଳରେ? ଜୀବନ ସଞ୍ଚରି ଯାଇଛି, ସମୟ ପ୍ରସରି ଯାଇଛି, ପ୍ରେମ ପାଇଁ ମନ ଝୁରି ହୋଇଛି, କାମନା ମରିଯାଇଛି। ଏବେ ସେ କଣ କହିବେ ଶୋଭାଙ୍କୁ? କେଉଁ ପ୍ରାପ୍ତି ନିମନ୍ତେ ଶୋଭା ସ୍ୱୀକୃତି ଦେବେ, ଅନୁମୋଦନ କରିବେ ଏ ହାସ୍ୟାସ୍ପଦ ବିବାହ କରିବାକୁ? ସବୁ କିନ୍ତୁକୁ ତୁଚ୍ଛ କରିଦେଇ ଶୋଭା ଆସିଲେ ସ୍ୱାଇଁ ଘରକୁ ବୋହୂ ହୋଇ। ଜଞ୍ଜାଳର ଚାବିକାଠି କାନିରେ ଝୁଲେଇ ଆଦରି ନେଲେ ସ୍ୱପ୍ନାଙ୍କର ଦୁଇ ପିଲାଙ୍କୁ। ପଣତରେ ଗଣ୍ଠି ପକାଇଲେ ପୁଅକୁ। ମା ବଦଳରେ ମା ସାଜି ସ୍ୱାମୀଙ୍କ ସହ ପହଞ୍ଚିଲେ ଝିଅର ଶାଶୁ ଘରେ। ଘୃଣାରେ ମୁହଁ ବୁଲାଇଥିବା ଝିଅ ଚମତ୍କୃତା ହେଲା ମାର ମମତାରେ, ଆଦରରେ, ବାତ୍ସଲ୍ୟ ପ୍ରେମରେ। ଶାଶୁ ଶ୍ୱଶୁର ବିସ୍ମିତ ହେଲେ ବୟସ୍କା ବୋହୂର ସମ୍ମାନରେ, ସେବାରେ। ଯା ଦେଢ଼ଶୁର ଆଶ୍ଚର୍ଯ୍ୟଚକିତ ହେଲେ ସାନ ବୋହୂଙ୍କର ବୋହୂପଣିଆରେ। ସମସ୍ତଙ୍କୁ କ୍ଷମା କରିଦେଲେ ଶୋଭା। ଏ ଘରକୁ ଆସିବାର ମୂଳ ଲକ୍ଷ୍ୟ କେବଳ ଦେବା, ଯେଉଁଠି ଗୌଣ ହୋଇଯାଇଛି ସବୁ ପାଇବା। ଖୁସିରେ ଭରି ଯାଇଛି ଘର, ଉଲ୍ଲାସରେ ଉଛୁଳି ଉଠିଛି ପରିବାର। ସ୍ୱାଇଁ ଘରର ରୋଜଗାରିଆ ସାନ ବୋହୂ ଦେବାରେ, ସେବାରେ, ଯତ୍ନରେ, ଆଦରରେ ସଭିଙ୍କୁ କରିଛି ଆପଣାର। ନିସନ୍ତାନ ନାରୀଟିଏ କେମିତି ହୋଇପାରେ ଏତେ ଉଦାର? କେବଳ ଗୋଟେ ସୁନାରୀ ପାଖରେ ଥାଏ ଏତେ ସୁଗୁଣାବଳୀର ଅପୂର୍ବ ସମନ୍ୱୟ ଓ ସମ୍ଭାର। ସେ ନାରୀ ନାରାୟଣୀ। କ୍ଷୁବ୍ଧ ହେଲେ ଚର୍ଚ୍ଚିକା, ଦୁର୍ଗା, କାଳୀ। ସତରେ ନାରୀ ବାଣ୍ଟି ହୋଇଗଲେ ଆକାଶ, ନାରୀ ବିଛେଇ ହୋଇଗଲେ ବସୁଧା, ନାରୀ ସଜାଡ଼ି ହୋଇଗଲେ ସୁଗୃହିଣୀ, ଆଉ ନାରୀ ଅଜାଡ଼ି ହୋଇଗଲେ ଲକ୍ଷ୍ମୀ ଠାକୁରାଣୀ। ନାରୀ, ତୋର କେତେ ରୂପ, ତୋ ପାଇଁ ଅସରା ଗପ, ଜଳିଯାଉ ହୋଇ ଦୀପ, ଭିତରୁ ସୁବାସେ ଧୂପ। ପ୍ରେମ ପାଇଁ କଣ ନ କରେ ମଣିଷ?
କିନ୍ତୁ ଏତିକି ଆପଣାର ଅନ୍ୟ କେଉଁ ନାରୀର ପିଲା ପାଇଁ କରିପାରିବ ଭଲା କେଉଁ ପ୍ରେମିକ ପୁରୁଷ? ମନଗହନରେ ଉଙ୍କି ମାରୁଥିବା ଅସଂଖ୍ୟ ପ୍ରଶ୍ନଙ୍କ ସମାହାରରେ ବିଚଳିତ ହୋଇ ପଡୁଥିଲେ ବିଷ୍ଣୁ ସାର୍। ପ୍ରଥମ ସାକ୍ଷାତ ବେଳେ ସେହି କଥା ପଚାରିବେ ପଚାରିବେ ହୋଇ କିଛି ସମୟ ହତଚକିତ ହୋଇଗଲେ ବିଷ୍ଣୁବାବୁ। ଘରର ଅପୂର୍ବ ସାଜସଜ୍ଜା ସାଙ୍ଗକୁ ଶୋଭାମୟୀ ଶୋଭାଙ୍କର ଅପରୂପା ପରିପାଟିରେ ସମ୍ମୋହିତ ହୋଇଗଲେ ସେ। କଣ କହିବେ ନ କହିବେ ନିଜେ ବି ଜାଣିପାରିଲେନି। ବାହାଘର ସିନା ନିରାଡ଼ମ୍ବର ଭାବରେ ହୋଇଥିଲା ମନ୍ଦିରରେ, ହେଲେ ବାସର ରାତିର ଆୟୋଜନରେ କୌଣସି ତ୍ରୁଟି କରିନଥିଲେ ଭାଉଜ। ସବୁ କିଛିକୁ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରିବାକୁ ଖୁବ୍ ମନୋରମ ପରିକଳ୍ପନା ଥିଲା, ଅବିକଳ ପ୍ରଥମ ମଧୁରାତି ପରି। ଶୋଭା ବସିଥିଲେ ପୁଷ୍ପ ବିମଣ୍ଡିତ ଶଯ୍ୟାଧାରରେ ପ୍ରିୟତମଙ୍କ ପ୍ରତୀକ୍ଷାରେ, ନବଢ଼ା ତରୁଣୀର ଠାଣି ନେଇ ନିଶିଥିର ଆନତ ପଦ୍ମିନୀ ପରି। ଆଃ, ଏଇ ମୁହୂର୍ତ୍ତରେ ଯିଏ ବି ଦେଖିବ ଏ ବିରଳ ଅପୂର୍ବ ମିଳନର ଦୃଶ୍ୟ, ସିଏ ନିଶ୍ଚୟ ଈର୍ଷା କରିବ ବିଷ୍ଣୁ ସାର୍ଙ୍କୁ। ସବୁକିଛି ହୋଇଛି ବିଧି ଅନୁସାରେ। ବିଷ୍ଣୁବାବୁଙ୍କ ଆଗମନରେ ବେଡ୍ରୁ ଉଠି ମୁଣ୍ଡରେ ଓଢ଼ଣା ଟାଣି ଧୀର ପଦପାତରେ ଆସି ଆଭୂମ ପ୍ରଣତି କରି ଲଜ୍ଜାବନତ ମୁଖରେ ଠିଆ ହେଲେ ଶୋଭା। ଧୀରେ ମଥାର ଓଢ଼ଣା ଖସାଇ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ପ୍ରିୟତମ। ଶୋଭା ବି ମାଦକତା ଭରା ଆଖିରେ ଚାହିଁ ରହିଛନ୍ତି ଚିର ଇପ୍ସିତ ପ୍ରିୟ ପୁରୁଷଟିକୁ। ଏଇ ମୁହୂର୍ତ୍ତରେ ସତେ ଯେମିତି ପବନ ବି ହୋଇଗଲା ସ୍ଥିର, ରୋକି ହୋଇଗଲା ବେଗମତୀ ତଟିନୀର ଗତି। ନ ସରନ୍ତା କି ଏଇ ମଧୁମୟ ରାତି? ବାସକୁ ପରଶି ସତେ ବର୍ଷୁଥାନ୍ତା ଅସରନ୍ତି ପ୍ରୀତି, ହସୁଥାନ୍ତା ଚିର ଇପ୍ସିତା ମଧୁମତୀ। ଛାତି ଉପରକୁ ଆଉଜାଇ ନେଲେ ପ୍ରିୟ ପୁରୁଷ। ଅସରା କୋହରେ ଫାଟି ପଡ଼ିଲେ ଶୋଭା। ଆଖିରେ ଆଖିଏ ଆନନ୍ଦାଶ୍ରୁ ଓ ଓଠକୋଣରେ ବିଜୟିନୀର ହସ। ଏଇ ତ ଅୟମାରମ୍ଭ ହୋଇଛି ପ୍ରୀତିସୁଧାର ଅଶେଷ ମଧୁପର୍ବ। ଇତିମଧ୍ୟରେ ପ୍ରଜ୍ଞା ଉଠି ଆସିଛି ଛାତକୁ ଓ ମାମାଙ୍କୁ ସେମିତି ଭାବନା ରାଜ୍ୟରେ ବୁଡ଼ି ବସିଥିବାର ଦେଖି ହସିଦେଇ କହୁଛି, ମାମା, ପୁଣି କାହାର ଦୁଃଖ ହରଣର ପ୍ଲାନିଂ ଚାଲିଛି ମନେ ମନେ। ଆ ଶୀଘ୍ର ଚାହା ପିଇବୁ, ଆଉ କଣ ନନଭେଜ ଆସିବ କହିବୁ, ଜୋଇଁ ବାହାରିଲେଣି ଆଣିବାକୁ। ହଠାତ୍ ସମ୍ବିତ ଫେରି ପାଇଲେ ସଞ୍ଜିତା। କହିଲେ, ଆରେ ନାଇଁ ନାଇଁ, ଆଜି କିଛି ଆସିବନି, ଖାଇବାକୁ ଶୋଭା ଆଣ୍ଟି ଡାକିଛନ୍ତି। ଠିକ୍ ଗୋଟାଏ ବେଳେ ପହଞ୍ଚିଗଲେ ସଞ୍ଜି ଝିଅ, ଜୋଇଁ ଓ ନାତି ସମେତ। ଆଦରରେ ପାଛୋଟି ନେଲେ ବାପା, ମା ଓ ଗେହ୍ଲା ପୁଅ। ମିଠା ପ୍ୟାକେଟ ସହ ସୁଦୃଶ୍ୟ ବନ୍ଦେଇ ବହିଟି ବଢ଼ାଇ ଦେଲେ ସଞ୍ଜି ନବପରିଣୀତା ଶୋଭାଙ୍କ କରକମଳରେ। ବିସ୍ମୟରେ ପ୍ରୌଢ଼ା ଦମ୍ପତି ବହିକୁ ଇସାରା କରନ୍ତେ ହସି ହସି ସଞ୍ଜିତା ଉତ୍ତର ଦେଲେ, ତୁମରି କାହାଣୀ ଅୟମାରମ୍ଭ। ସମାପ୍ତ।